ବନ୍ୟା ଛାଡ଼ି ଯାଇଛି, ହେଲେ ଦେଇଯାଇଛି ଅସରନ୍ତି ଦୁଃଖ। ଗାଁ ଗାଁରେ ପାଣି ପଶି ଉଜାଡ଼ି ଦେଇଛି ଚାଷବାସ। ପାଣିରେ ଧୋଇଯାଇଥିବା ମାଟି ଘରେ ପୁଣି ମାଟି ଲେସି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ବନ୍ୟା ବିପନ୍ନ। ଉଜୁଡ଼ି ଯାଇଥିବା ଚାଷ ଜମିରୁ ଏବେ ବି ପାଣି ଛାଡ଼ିନି। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଯୋଗୁଁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଜଗତସିଂହପୁର ଜିଲ୍ଲାରେ ଏବେ ବି ମଣିଜଙ୍ଗା ଓ ହରିପୁର ଗାଁରୁ ସମ୍ପୂର୍ଣ୍ଣ ଛାଡ଼ିନି ପାଣି। ଏବେ ବି ବନ୍ଧ ଉପରେ ଓ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଲୋକେ। ବନ୍ୟା ଅଞ୍ଚଳରେ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଛାଡ଼ିଗଲା ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶା। କେଉଁଠି ବନ୍ୟା ବିପନ୍ନ ଧୋଇଯାଇଥିବା କାନ୍ଥକୁ ଲିପି ଉଜୁଡ଼ା ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ତ ଆଉ କେଉଁଠି ବତୁରି ଯାଇଥିବା ଆସବାବପତ୍ରକୁ ଖରାରେ ଶୁଖାଇବାରେ ବ୍ୟସ୍ତ। ଏମିତିକି ପିଲାଙ୍କର ବହି ବସ୍ତାନି ସବୁକିଛି ପାଣିରେ ବତୁରି ଯାଇଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଦୃଶ୍ୟ। ହଠାତ୍ ପାଣି ମାଡ଼ି ଆସିଲା। ରାତି ଅଧରେ ପୁରା ପରିବାରକୁ ଯିବାକୁ ପଡ଼ିଲା ବନ୍ୟା ଆଶ୍ରୟସ୍ଥଳକୁ। ଘର ଭିତରେ ପାଣି ପଶିଲା ଆଉ ଘରେ ଥିବା ସବୁ ଜିନିଷପତ୍ର ସହ ବନ୍ୟା ପାଣିରେ ବତୁରିଗଲା ପିଲାଙ୍କ ପଢ଼ା ବହି ଖାତା। ବନ୍ୟା ଛାଡ଼ିବା ପରେ ଘରକୁ ଫେରିଥିବା ପିଲାମାନେ ଓଦା ହୋଇଯାଇଥିବା ନିଜ ବହି ବସ୍ତାନିକୁ କାଢ଼ି ଖାତା ବହିଗୁଡ଼ିକୁ କେମିତି ଖରାରେ ଶୁଖାଉଛନ୍ତି ଦେଖନ୍ତୁ। କିଛି ବହି ତ ପାଣିରେ ବତୁରି ନଷ୍ଟ ହୋଇଯାଇଛି। ଏମିତିରେ ବନ୍ୟାଞ୍ଚଳରେ ପିଲାମାନଙ୍କୁ କେବେ ନୂଆ ବହି ମିଳିବ ତାକୁ ହିଁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ।
ମୋ ବହିପତ୍ର ସବୁ ଓଦା ଯାଇଥିଲା, ମୁଁ ଆସିକିନା ଶୁଖଉଥିଲି। ଆମେ ସ୍କୁଲ ଘରେ ଥିଲୁ, ଆଜି ଆସିକିନା ବହିପତ୍ର ଆମେ ଶୁଖଉଥିଲୁ।
ପାଣି ଛାଡ଼ି ଯାଇଥିଲା କାଲି ଦେଖିଲୁ, ଦେଖିଲା ରାତିରେ ଦେଖିଲାକୁ ପାଣି, ସକାଳୁ ଆସିକି ଘରକୁ ଆସିଲା ବେଳକୁ ଦେଖିଲା ପାଣି, ଆଉ ପାଣି ରହିଛି, ଆଉ ରୋଷେଇ କରିପାରୁନୁ। ପାଣି ହେବା ହଉଛି ବା ଗୋଟା ଓଦା ଅଣ୍ଟାଇ ପାଣି।
ଆସିକିରି ଆଜି ଆସିକି ରହି ଚୁଲି ନଗେଇଲା ବେଳକୁ ଚୁଲି ନାଗୁନି, ଓଦା ହେଇଛି। ତାକୁ ପାହାଡ଼ ପଥର ଆଣିକି ଜାଳିକି ଚୁଲିଟାକୁ ଶୁଖିଲା କରିକି ନଗଉଛୁ।
ଇଏ ହେଉଛି ଜଗତସିଂହପୁରର ଦୃଶ୍ୟ। କୋଟକଣା, ଗୋପିଆକୁଦ ଓ ତିର୍ତ୍ତୋଲ ଆଦିବାସୀ ସାହିରୁ ପାଣି କିଛି ଘରୁ ଛାଡ଼ିବା ପରେ ସେମାନେ ଘରକୁ ଫେରିଛନ୍ତି। କିନ୍ତୁ ବନ୍ୟା ପାଣିରେ ଉଜୁଡ଼ି ଯାଇଥିବା ଘରକୁ ଦେଖିଲେ ସେମାନଙ୍କ ଆଖିରେ ଲୁହ ଆସିଯାଉଛି। ନିଜ ଚାଳ ଚୁଲିକୁ କେଉଁଠୁ ସଜାଡ଼ିବେ, କେମିତି ସଜାଡ଼ିବେ, କିଛି ବୁଦ୍ଧିବାଟ ଦେଖାଯାଉନି। ଘରର ଆସବାବପତ୍ରଠାରୁ ଆରମ୍ଭ କରି ପିଲାଙ୍କ ପଢ଼ା ବହି ପର୍ଯ୍ୟନ୍ତ ସବୁକିଛି ବନ୍ୟା ପାଣିରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏବେ ବି ମଣିଜଙ୍ଗା ଓ ହରିପୁର ଗାଁରୁ ପାଣି ସମ୍ପୂର୍ଣ୍ଣ ଛାଡ଼ିନି। ନଦୀବନ୍ଧ ଓ ବନ୍ୟା ଆଶ୍ରୟସ୍ଥଳୀରେ ଏବେ ବି ଦିନ କାଟୁଛନ୍ତି ବନ୍ୟା ବିପନ୍ନ।
ସେ ଆଣିକି ଯାହା ଦଉଛନ୍ତି ଖାଉଛୁ, ଆଉ କ'ଣ ଖାଇବା ପିଇବା କରିବୁ? ସେ ବନ୍ଧରେ ତ ରହିଛୁ, ଆଉ ରହିବାକୁ ଛୁଆ ପିଲା ପାଠ ପଢ଼ା ବି ଭାରି ଅସୁବିଧା ହେଉଛି, ଯାଇ ହଉନି। ସେ ବହିପତ୍ର ତ ସବୁ କୁଆଡ଼େ ଭାସିଲା କି କୁଆଡ଼େ ଗଲା ଦେଖା ନାହିଁ। ସେ ଘରେ ତ ସବୁ କିଛି ରହିଗଲା, ମୁଁ କିଛି ବି କାଢ଼ି ପାଇଲିନି।
ଯାହା ଖାଇବାକୁ ଦଉଛନ୍ତି ପ୍ରଶାସନ, ପବ୍ଲିକ ଯିଏ ଖାଇବାକୁ ଦଉଛନ୍ତି, ଆମେ ସେଇ ଖାଇକି ଆମେ ସେଇ ବନ୍ଧ ଉପରେ ରହିଛୁ। ଆଉ ଘାଇ ମୁହଁ ବନ୍ଦ ହେଇଗଲେ ଆଉ ଟିକେ ପାଣି କମିନେ ଆମେ ଆସିମୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପଟ୍ଟାମୁଣ୍ଡାଇ ଅଞ୍ଚଳ। ବନ୍ୟା ପ୍ରଭାବିତ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ, ଅଣ୍ଡରା, ଅମୃତ ମଣୋହି ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେପଟେ ବନ୍ୟା ଅଞ୍ଚଳରେ ପାଣି ଛାଡ଼ିବା ପରେ ମରାମତି ଓ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷ କରି ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାଉଣ୍ଡ ଜିରୋରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ କେମିତି ରେଷ୍ଟୋରେସନ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି, ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରିବା।
ଦୁଃଖ ଦେଇଗଲା ବନ୍ୟା। ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ି ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି ବନ୍ୟା ବିପନ୍ନ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଉଜୁଡ଼ି ଯାଇଥିବା ଚାଷକୁ ନେଇ ସେମାନେ ଏବେ ଚିନ୍ତାରେ। Bureau report, News 7।